ବିଜେପିର ଆଉ ଅଳ୍ପଦିନ ଆୟୁଷ, ଯାହା ଏବେ ବୁଦ୍ଧିଜୀବୀଙ୍କ ମହଲରେ ହେଉଛି ଆଲୋଚନା। ବିଜେପି ଯେଉଁଭଳି ଓଡ଼ିଶାବାସୀଙ୍କୁ ଧୋକା ଦେଲା, ତାହାର ଜବାବ ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି। ବିଜେପି ଇଲେକ୍ସନ ବେଳେ ଓଡ଼ିଶାବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ଜୋର ଧରିଛି। ଏବେ ଖାଲି ଗୋଟିଏ କଥା, ବିଜେପି ମୋହନ ସରକାର ଭଣ୍ଡାଇ ଦେଲା, କଥା ଦେଇ କଥା ରଖିଲା ନାହିଁ, ଏ ମିଛ ସରକାର ଆଉ ଚଳିବ ନାହିଁ। କଥା ଦେଇ କଥା ରଖିଲେ ନାହିଁ, ଇଲେକ୍ସନ ବେଳେ ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କ ପାଖରୁ ଭୋଟ ନେଲ, ଆଉ ଆମେ ଅମକ କରିବୁ ସମକ କରିବୁ କହି ଓଡ଼ିଶାବାସୀଙ୍କୁ ଠକିଦେଲ, ଆଉ ତମ ମିଛ ସରକାର ଚଳିବ ନାହିଁ। ଯାହା କରିଥିଲେ ଆମ ପାଇଁ ସବୁ ନବୀନ ବାବୁ କରିଥିଲେ। ତୁମେ ସରକାରକୁ ଆସୁ ଆସୁ ଆମ ନବୀନ ବାବୁ କରିଥିବା ଯୋଜନା ସବୁକୁ କାଟିଦେଲ। ଏ ଅଧିକାର ତୁମକୁ ଦେଲା କିଏ? ଆମ ପାଖରୁ ଭୋଟ ନେଲ ଆଉ ଆମ ଯୋଜନାକୁ କାଟିଦେଲ। ଆମେ ଭୋଟ ଦେଇ ସରକାର ଗଢ଼ିଛୁ, ଆଉ ଆମେ ଚାହିଁଲେ ଭାଙ୍ଗିଦେବୁ ତୁମ ସରକାର। ମିଛ ସରକାରକୁ ଆମ ପାଇଁ ତୁମେ ବଳିଆନ, ଆଉ ଆମକୁ ଲାଳସା ଦେଖାଇ କହିଥିଲ, ଆମ ବିଜେପି ଦଳ ସରକାରକୁ ଆସିଲେ ଆମେ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେବୁ 3500 ଟଙ୍କା, ଆଉ ଆମେ ସରକାରକୁ ଆସିଲେ କୃଷି ଋଣ ଛାଡ଼ କରିବୁ, ଆଉ ଆମେ ସରକାରକୁ ଆସିଲେ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ କରିବୁ, ଆଉ ପ୍ରତ୍ୟେକ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖାଏଁ ଟଙ୍କା ଦେବୁ। ଆଉ ମଧ୍ୟ କହିଥିଲେ ପ୍ରତ୍ୟେକ ମହିଳା ମାମାନଙ୍କୁ 50,000 ଟଙ୍କାରେ ଭାଉଚର ଦେବୁ। ଆଉ ଏ ମିଛ ନାଟକ କରି ଦୀର୍ଘ 24 ବର୍ଷର ଶାସନ ଗାଦିକୁ ଆମ ନବୀନ ବାବୁ ମଉଡ଼ମଣିଙ୍କ ପାଖରୁ ଛଡ଼ାଇ ନେଲ। ଆମ ନବୀନ ଆମ ପାଇଁ ଗର୍ବ ଗୌରବ, ଆଉ ଆମ ଓଡ଼ିଶାବାସୀଙ୍କ ପାଇଁ ମହାନାୟକ। ଆମେ ସିନା ଏ ମଣିଷ ଟିକିଏ ସ୍ୱାର୍ଥ ପାଇଁ ଦୀର୍ଘ 24 ବର୍ଷର ଶାସନ ଗାଦିକୁ ତୁମ ବିଜେପି ହାତରେ ଧରାଇ ଦେଇ ବଡ଼ ଭୁଲ କରିଦେଲୁ। ଆମମାନଙ୍କ ପାଇଁ ଯେଉଁ ସବୁ ଯୋଜନା ନବୀନ ବାବୁ କରିଥିଲେ, ଆମେମାନେ ବହୁତ ଖୁସିରେ ଥିଲୁ। ଆମମାନଙ୍କ ଆଖିରୁ ଲୁହ ଆସିବ ନାହିଁ ବୋଲି ନବୀନ ବାବୁ ସବୁ ଯୋଜନା କରିଥିଲେ। ଆଜି ଆମେ ଏସବୁ କ'ଣ କରିଦେଲୁ? ଶେଷରେ ନବୀନ ବାବୁଙ୍କ ଭଳି ଜଣେ ସରଳ ହୃଦୟବାନ ମଣିଷକୁ ଆମେ ହରାଇଦେଲୁ। ଆମେ ଆଉ ଚୁପ୍ ବସିବୁ ନାହିଁ। ଏବେ ନବୀନ ବାବୁଙ୍କ ପାଇଁ ଲଢ଼େଇ କରିବୁ ଜାଗା ଜାଗାରେ, ଏ ବିଜେପି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବୁ। ଦେଖିବୁ ଏ ବିଜେପି ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଆମମାନଙ୍କ ପାଖରୁ ଭୋଟ ନେଇ ସରକାର ଗଢ଼ିଲା, ଆମେ ଏ ସରକାରଙ୍କୁ ଭାଙ୍ଗିଦେବୁ, ଆଉ ଆମ ପାଇଁ ଏ ସରକାର ଆମେ ଚାହିଁଲେ ଭାଙ୍ଗିଦେବୁ। ଏଭଳି ପ୍ରତିବାଦର ସ୍ୱର ଓଡ଼ିଶା ସାରା ଦେଖିବାକୁ ମିଳିଲାଣି। ଏ ସରକାର ଆଉ ଚଳିବ ନାହିଁ ବୋଲି ଚାରିଆଡ଼ରେ ଅନୁକୋଣରେ ଏ ଓଡ଼ିଶାବାସୀଙ୍କର ସ୍ୱର ଦେଖିବାକୁ ମିଳିଲାଣି ବୋଲି ବୁଦ୍ଧିଜୀବୀମାନଙ୍କ ମହଲରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଦେବୀ ମିଶ୍ର ଜିନ୍ଦାବାଦ! ଦେବୀ ମିଶ୍ର ଜିନ୍ଦାବାଦ! ନବୀନ ପଟ୍ଟନାୟକ।
ହଁ, ଇହାଚିନି କାଁ ହେଲା? ଇହାଚିନି କାଁ ହେଲା?
ପଟ୍ଟନାୟକ ଠିକ ଦଉଥିଲେ ଭତ୍ତା। ଥରିକେ 500 ବଢ଼ାଲେ। ତାପରେ ନିହାତି ମୋହନ ମାଝୀ ସିଟ୍ରେ ବସୁନ୍ ସାର୍, 3000 ଦେମି ବୋଲେ।
କେନ୍ତା କଲେ? ଠକିଦେଲେ?
ଠକିଦେଲା। କାହିଁ ଗଲା ସେ ମୋହନ ମାଝୀ?
କେତେ ଟଙ୍କା ଦେମି ବୋଲୁଥିଲା?
3000 ଦେମି ବୋଲୁଥିଲା, 3500 ଦେମି ବୋଲୁଥିଲା।
আর କାଁ ଠକିଛେ?
ସବୁ ଠକି ଦେଇଛେ। ଧାନ କୁଇଣ୍ଟାଲ ବି ସବୁ ଠକିଛେ। ଲାଇନ୍ ବିଲ୍ ବି ଠକିଛେ। ତମକୁ ମା ମାନଙ୍କୁ 1000 ଲେଖାଁ ଦେମି ବୋଲି ଠକିଛେ। ବର୍ତ୍ତମାନ ସେ ନାହେଲେ ଆମେ ଷ୍ଟ୍ରାଇକ୍ କରମୁ। ରେଳ ରାସ୍ତାକେ ସବୁ ପୁରା ଉଠେଇ ଏଇଟା କରମୁ। ଆମେ ଯେହେତୁ ଗୋଟେ ଭତ୍ତାଧାରୀ, ଆମେ ତାକେ ଭୋଟ ଦେଇଥିଲୁ। ଆମ ନବୀନ ପଟ୍ଟନାୟକ ଠିକ୍ ଥିଲେ, ମାତ୍ର 500 ବଢ଼ଉଥିଲେ। ବର୍ତ୍ତମାନ ସେ ନବୀନ ସରକାର ଦରକାର। ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
बाटपारी है, चोर